ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ମହୁ ଖିଆର ମଜା। ପରିବେଷଣ ଶିବାଶିଷ ମହାନ୍ତି। ଗାଁ ମୁଣ୍ଡରେ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପାଖରେ ବଡ଼ ବରଗଛ। ତାର ଡାଳରେ ବିରାଟ ଏକ ବାଘୁଆ ମହୁ ପ୍ରାୟ 4 ହାତ ଲମ୍ବର ଲମ୍ବି ଯାଇଛି। ମାଙ୍କ ନିକଟକୁ ପ୍ରାୟ ବହୁତ ଭକ୍ତ ଆସନ୍ତି, କେହି ହେଲେ କିଛି କରନ୍ତି ନାହିଁ। ଦିନେ ସୁରେଶ ତାର ମାଙ୍କ ସାଙ୍ଗରେ ଯାଇଥାଏ। ସେ ଦେଖିଲା ଏତେ ବଡ଼ ମହୁଟାଏ, ସେ ତାକୁ କେମିତି ଖାଇବ? ମନ ତାର ଖାଲି ଛଟପଟ ହେଉଥାଏ। ସେ ମା ସାଙ୍ଗରେ ଆସି ନରେଶକୁ ମହୁ ଖାଇବା କଥା କହିଲା। ସେମାନେ କେମିତି ମହୁ ଖାଇବେ ମନରେ ଭାବୁଥାନ୍ତି। ଠିକ୍ ଦିନ ଦୁଇ ପହର ବେଳକୁ ଦୁଇ ସାଙ୍ଗ ସେହି ବରଗଛ ମୂଳରେ ପହଞ୍ଚି ଦେଖିଲେ ଏତେ ବଡ଼ ମହୁ, କେମିତି ତାହାକୁ ଖାଇବା? ସୁରେଶ କହିଲା, ସାଙ୍ଗ, ମୋତେ ଗୋଟେ ଉପାୟ ଦେଖାଯାଉଛି। ତାହାକୁ ଗୋଟେ ଟେକା ପକାଇବା। ମହୁ ତଳେ ପଡ଼ିଗଲେ ଆମେ ତଳେ ଠିଆ ହୋଇ ଆଁ କଲେ ପାଟିରେ ପଡ଼ିବ। ମନ ଖୁସିରେ ସୁରେଶ ଗୋଟାଏ ଟେକା ପକାଇଲା। ଟେକା ମହୁରେ ନ ବାଜି ସୁରେଶ ମୁଣ୍ଡରେ ପଡ଼ିଲା। ସେ ମରିଗଲି କହି ସେଠାରୁ ପଳାଇଗଲା। ସୁରେଶ ଯାଇ ତାର ସାଙ୍ଗମାନଙ୍କୁ କହିଲା। ସେମାନେ ପହଞ୍ଚି ଦେଖିଲେ, କହିଲେ, ଏତେ ବଡ଼ ମହୁ! ନୀଳମଣି ଏମିତି ଲକ୍ଷ୍ୟ କରି ଟେକାଟାଏ ଫିଙ୍ଗିଦେଲା ଯେ ଠିକ୍ ମହୁ ଫେଣାର ମଝିରେ ବାଜିଲା। ବାଘୁଆ ମହୁର ମେଞ୍ଚାଇ ପୋକ ତଳେ ପଡ଼ିଗଲା। ସେ ପୋକମାନେ ରାଗରେ ସେ ଚାରିଜଣଙ୍କୁ ଖାଲି ବିନ୍ଧି ଦେଇଗଲେ। ବାପଲୋ ମରିଗଲି, ମାଲୋ ମରିଗଲି କହି ଖାଲି ସେଠାରେ ଗଡ଼ି ଯାଉଥାନ୍ତି। ଚାରି ସାଙ୍ଗ କାନ୍ଦି କାନ୍ଦି ଅସ୍ଥିର ହେଉଥାନ୍ତି। ମହୁ ଖାଇବା କଥା ଭୁଲି ଏଣେ ତେଣେ ଦୌଡ଼ୁଥାନ୍ତି। ସେମାନେ ନ ଯାଇପାରି ଖାଲି ଗଡ଼ି ଯାଉଥାନ୍ତି। ସେହି ବାଟ ଦେଇ ଦଳେ ଲୋକ ଯାଉଥାନ୍ତି। ଏ ପିଲାମାନଙ୍କର ଅବସ୍ଥା ଦେଖି ତାଙ୍କୁ ଟେକି ଟେକି ସେମାନଙ୍କୁ ଘରକୁ ନେଇଗଲେ। ସେମାନଙ୍କ ବାପା ମା ଦେଖି ବହୁତ ମନ ଦୁଃଖ କରିଲେ। ଔଷଧ ଲଗାଇଦେଲେ। ସେମାନଙ୍କର ଯନ୍ତ୍ରଣା ଭଲ ହେଲା। ମହୁ ଖାଇବାର ମଜା ପାଇଲେ। ସେହି ଦିନଠାରୁ ମହୁ ଖାଇବା କଥା କହିଲେ ଭୟର ଦେହ ଥରି ଉଠେ। ତେଣୁ ଆମର କଥାରେ ଅଛି, ବାଘୁଆ ମହୁର ଶୁଣ୍ଢଟି ଦୃଢ଼, ଭାଙ୍ଗିଦେବ ବିନ୍ଧି ପଞ୍ଜରା ହାଡ଼, ମାରିବନି ଟେକା କାହାକୁ କହି, ହାତରୁ ଖସିଲେ ଦୁଃଖ ଦିଅଇ।